10ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି ଏବଂ ଆହତ ପୋଲିସ କର୍ମଚାରୀ ଓ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସଦସ୍ୟଙ୍କୁ ସଦର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଟାଉନ
ବାଲେଶ୍ୱରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି। ଗୋଷ୍ଠୀ ସଂଘର୍ଷ ପରେ ପୌରପାଳିକାରେ କର୍ଫ୍ୟୁ ଜାରି ହୋଇଛି।
ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିଲେ, ହିନ୍ଦୁ ଗୋଶାଲା ଉପରେ ଆକ୍ରମଣ କରିଥିଲେ, ମହିଳାମାନଙ୍କୁ ଅଶ୍ଳୀଳ ହିଂସା କରିଥିଲେ ଏବଂ ଶହ ଶହ ସଂଖ୍ୟାରେ ସେମାନେ ରାଗ ସୁଝାଇବା ପାଇଁକା ହିନ୍ଦୁମାନଙ୍କର ମନ୍ଦିରଠୁ ନେଇକି ପ୍ରତି ଥର ଏଇଭଳି ଆଜ୍ଞା ହଉଛି।
ମାରିଲେ, ଖରାପ ଭାଷା କହୁଛନ୍ତି। ଖରାପ ଭାଷା କହିକି ତାଙ୍କେ ଯେ ଠାକୁରଙ୍କୁ ମାନେ ନାଁ ନେଇକି ଖରାପ କଥା କହିକି ତାଙ୍କୁ ଗାଳି ଦେଉଛନ୍ତି। ଆମର ରାମ, ହନୁମାନ ଏମିତି ଯେ ତୁମର ବଜରଙ୍ଗ ଦଳ କିସ କରିବ, ତୁମ କି ରାମ ଠାକୁର ଅଛନ୍ତି ଯେ ଆମର ସେମାନେ କିସ କରିବେ, କୋଉ ଲୋକ ଅଛି ମାନେ।
ହେ ରାମ ଭକ୍ତ, ହେ ରାଷ୍ଟ୍ର ଭକ୍ତ, ହୁଅ ରାମ କାର୍ଯ୍ୟ ପାଇଁ ଜାଗ୍ରତ। ଆଜି ସ୍ୱାଧୀନ ସିନାରେ ଆମ ଜନ୍ମ ମାଟି, ପରାଧୀନ ହିନ୍ଦୁ ଦେବ ତୀର୍ଥ କୋଟି। ହିନ୍ଦୁ ଆଜି ଅପମାନିତ, ଆଜି ଅପମାନିତ।